ପିଲାମାନେ, ଆଜି ମୁଁ ତୁମମାନଙ୍କ ସହିତ ଅନୁଚ୍ଛେଦ ଏକ୍ଜାମରେ ଆସିଲେ କିପରି ଭାବରେ ଲେଖିବ ତାହା ଏବେ ଡିସ୍କସନ୍ କରିବି ଏବଂ କିପରି ଲେଖିଲେ ଫୁଲ୍ ମାର୍କ ଆସିପାରିବ ତାହା ମଧ୍ୟ ତୁମମାନଙ୍କୁ କହିବି। ତେଣୁ ଏ କ୍ଲାସ୍ଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଶୁଣିବ ଏବଂ ସବୁବେଳେ ମୁଁ ଗୋଟେ କଥା କହି ରଖୁଛି, ଲେଖିକରି ପ୍ରାକ୍ଟିସ୍ କରିବ। ଲେଖି ପ୍ରାକ୍ଟିସ୍ କରିବା ଦ୍ୱାରା ତୁମେମାନେ କେବେ ବି ଆନ୍ସର୍ ଗୁଡ଼ିକ ଭୁଲିବ ନାହିଁ। ଏକ୍ଜାମରେ କୋଶ୍ଚେନ୍ ପାଇଲା ମାତ୍ରେ ନିଶ୍ଚୟ ଭଲ ଭାବରେ ଲେଖିପାରିବ। ତେଣୁ ଆଜି ଏଇ କ୍ଲାସ୍ଟି ଆରମ୍ଭ କରିବା। କ'ଣ ଏଇ କ୍ଲାସ୍ଟି? ଅନୁଚ୍ଛେଦ। ଅନୁଚ୍ଛେଦ କିପରି ଲେଖିବ, କ'ଣ କୋଶ୍ଚେନ୍ ଆସିବ ତୁମମାନଙ୍କର? ସାଧାରଣତଃ ଏକ୍ଜାମରେ ତୁମମାନଙ୍କର ଗୋଟେ ପ୍ୟାସେଜ୍ ଆସିବ। ତୁମମାନଙ୍କର ପ୍ୟାସେଜ୍ ରହିଛି 9ରୁ 12 ପର୍ଯ୍ୟନ୍ତ, 9, 10, 11, 12, ଚାରିଗୋଟି ପ୍ୟାସେଜ୍ ତୁମମାନଙ୍କର ଆସିବ। ଚାରିଗୋଟି ପ୍ୟାସେଜ୍ ରହିଛି। ୟା ଭିତରୁ ମୁଁ ଦୁଇଟି ଇମ୍ପୋର୍ଟାଣ୍ଟ ପ୍ୟାସେଜ୍ ତୁମମାନଙ୍କୁ କହିବି, ଯାହାକି ତୁମମାନଙ୍କର ଏକ୍ଜାମରେ ନିଶ୍ଚୟ ଆସିପାରେ। ତେଣୁ ଏଇ ଦୁଇଟି ଭଲ ଭାବରେ ପଢ଼ିବା ସହିତ, ଲେଖିବା ସହିତ ଆଉ ମଧ୍ୟ ଦୁଇଟି ଦେଖିଥିବ। ତେଣୁ ପୁରା ଛାଡ଼ିଦେଲେ ହେବ ନାହିଁ। ତାହେଲେ ଆଜି ଆରମ୍ଭ କରିବା ଆମେ ପ୍ୟାସେଜ୍। ତେଣୁ ପ୍ୟାସେଜ୍ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ତୁମମାନଙ୍କର ଯେଉଁ ସାଙ୍ଗମାନେ ଯେଉଁମାନେ ଜାଣିନାହାନ୍ତି କ୍ଲାସ୍ ବିଷୟରେ, ସେମାନଙ୍କୁ ଜଣାଇବ। ଏହାପରେ ମଧ୍ୟ ଅପସନାଲ୍ ସାଂସ୍କ୍ରିଟର କ୍ଲାସ୍ କରିବି, ଜଣାଇବ। ଏବଂ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ ଏବଂ ଆଉ କ'ଣ କ'ଣ ଦରକାର ଅଛି କମେଣ୍ଟ ମାଧ୍ୟମରେ ଜଣାଇବ। ତାହେଲେ ଚାଲ ଆଜି କ୍ଲାସ୍ଟି ଆରମ୍ଭ କରିବା। କ'ଣ ଆଜି ପଢ଼ିବା ଏଥିରେ? ପ୍ୟାସେଜ୍। ତେଣୁ ପ୍ୟାସେଜଟି କ'ଣ ରହିଛି ଆମେ ଦେଖିବା। ତେଣୁ ପ୍ୟାସେଜଟିକୁ ଭଲ ଭାବରେ ଲେଖିଲେ ନିଶ୍ଚୟ ଭଲ ମାର୍କ ପାଇପାରିବ। କେବଳ ଯାହା କୋଶ୍ଚେନ୍ ପଚାରିଥିବ ସେଇ କୋଶ୍ଚେନ୍ର ହିଁ ଆନ୍ସର୍ ଦେବ। ଆଉ ଗୋଟିଏ ପ୍ୟାସେଜ୍ ଯେଉଁ ଆସିବ, ସେଇ ପ୍ୟାସେଜଟି 10 ମାର୍କର। ତେଣୁ 10 ମାର୍କର ଯେଉଁ ପ୍ୟାସେଜଟି ଆସିବ, ତେଣୁ ଗୋଟିକ କୋଶ୍ଚେନ୍ ପାଇଁ 2 ମାର୍କ ରହିଛି। ତେଣୁ ତୁମର ଆସିଥିବ 7 ଗୋଟି କୋଶ୍ଚେନ୍ ଆସିଥିବ, ଏଥିରୁ 5ଟି କରିବା ପାଇଁ ପଡ଼ିବ। ତେଣୁ ଏହା ଅତି ସହଜ। ୟାକୁ ଭଲ ଭାବରେ ମନ ଦେଇକି ତୁମେମାନେ ପଢ଼ିଲେ ନିଶ୍ଚୟ ଲେଖିପାରିବ। ତେଣୁ ଚାଲ ଆଜି ଆରମ୍ଭ କରିବା। ପ୍ୟାସେଜଟି କ'ଣ ରହିଛି? କୋଶ୍ଚେନ୍ ଏହିପରି ଭାବରେ ଆସିବ। କ'ଣ ଆସିବ କୋଶ୍ଚେନ୍ ତୁମମାନଙ୍କର? କୋଶ୍ଚେନ୍ ଆସିବ, ଅଧୋଲିଖିତମ୍ ଅନୁଚ୍ଛେଦಂ ପଠିତ୍ୱା ଯଥା ନିର୍ଦ୍ଦେଶମ୍ ଉତ୍ତରମ୍ ଲିଖତ। ଏଇଭଳି ଭାବରେ ଆସିବ ପ୍ୟାସେଜଟି। ତେଣୁ ୟାକୁ ଭଲ ଭାବରେ ପଢ଼ିବ ଆଉ ଲେଖିବ। ପଢ଼ିଲା ବେଳେ ମନେ ରଖିଥିବ, ଏକ୍ଜାମରେ ଗୋଟେ ପେନସିଲ୍ ନେଇଯାଇଥିବ। କୋଶ୍ଚେନ୍ ଯେଉଁଟା ପଢ଼ିବ ତା ତଳେ ଅଣ୍ଡରଲାଇନ୍ କରିଯିବ, ବା ପ୍ରଥମେ କୋଶ୍ଚେନ୍ ଗୁଡ଼ିକ ପଢ଼ିବ ଏବଂ ଯାହା ଯାହା ଆନ୍ସର୍ ଆସିବ ତା ତଳେ ଅଣ୍ଡରଲାଇନ୍ କରିଯିବ ଏବଂ ଭଲ ଭାବରେ ତାକୁ ସଜେଇ ଲେଖିପାରିବ। ପୁରା ଆନ୍ସର୍ ଏଇ ପ୍ୟାସେଜ୍ ଭିତରେ ରହିଛି, ବାହାରୁ କିଛି ଲେଖିବା ଆବଶ୍ୟକତା ନାହିଁ। ୟାକୁ ଭଲ ଭାବରେ ଲେଖିଲେ ନିଶ୍ଚୟ ଏକ୍ଜାମରେ ଭଲ କରିପାରିବ। ତାହେଲେ ଆରମ୍ଭ କରିବା। ଦେବାହା ମାନବାହା ଦାନବାହା ଚ ପ୍ରଜାପତେଃ ପୁତ୍ରା। ପ୍ରଜାପତିଙ୍କର କେଉଁମାନେ ପୁତ୍ର ଥିଲେ? ଦେବତା, ମାନବ ଓ ଦାନବମାନେ। ଏକଦା ତେ ପିତରಂ ପ୍ରଜାପତିମ୍ ଉପସୃତ୍ୟ ପ୍ରାର୍ଥୟାମାସୁ। ସେମାନେ କୁଆଡ଼େ ଗଲେ? ପ୍ରଜାପତି ବ୍ରହ୍ମାଙ୍କ ନିକଟକୁ ଯାଇକି ପ୍ରାର୍ଥନା କଲେ, ଭଗବାନ ଅସ୍ମଭ୍ୟମ୍ ଉପଦେଶಂ ଦେହି। ପ୍ରଜାପତି ଦୋ ଇତି ତ୍ରିବାରಂ ସୂତ୍ର ରୂପେଣ ଉଚ୍ଚାରିତବାନ। ତାହେଲେ କେଉଁମାନେ ଗଲେ ପ୍ରଜାପତିଙ୍କ ନିକଟକୁ? ଦେବତା, ଦାନବ ଓ ମାନବମାନେ। ଆଉ କ'ଣ କହିଲେ? ଭଗବାନ, ଆମ୍ଭମାନଙ୍କୁ କିଛି ଉପଦେଶ ଦିଅନ୍ତୁ। ପ୍ରଜାପତି ଏହା ଶୁଣିବା ମାତ୍ରେ ଦ ଇତି ତ୍ରିବାରಂ ସୂତ୍ର ରୂପେଣ ଉଚ୍ଚାରିତବାନ। ଦ ଏଇ ଶବ୍ଦଟିକୁ ତିନିଥର ସୂତ୍ର ରୂପରେ ଉଚ୍ଚାରଣ କଲେ, ଉଚ୍ଚାରଣ କରିଥିଲେ। ଏତେନ ତେ ସନ୍ତୁଷ୍ଟା, ଏହାଦ୍ୱାରା ସେମାନେ ସନ୍ତୁଷ୍ଟ ହେଲେ। ଦେବାହା ଉପଦେଶ ସୂତ୍ରମ ଜ୍ଞାତବନ୍ତ। ଏଇଟା ମନେ ରଖିଥିବ, ଦେବତାମାନେ କ'ଣ ସୂତ୍ର ବୋଲି ଜାଣିଲେ? ଉପଦେଶ ସୂତ୍ର ବୋଲି ଜାଣିଲେ। ତେ ସ୍ୱର୍ଗେ ସୁଖରତାହା ବିଳାସ ପ୍ରିୟାହା। ସେମାନେ ସ୍ୱର୍ଗରେ ସବୁବେଳେ କେଉଁ ଭଳିଆ ଥାନ୍ତି? ସୁଖରେ ଥାନ୍ତି ଆଉ ବିଳାସ ବ୍ୟସନରେ ବୁଡ଼ିକି ରହିଥାନ୍ତି। ତେଣୁ ସେମାନେ କ'ଣ ଗ୍ରହଣ କଲେ? ସେମାନେ ଦେବାହା ଉପଦେଶ ସୂତ୍ରମ ଜ୍ଞାତବନ୍ତଃ ତେ ସ୍ୱର୍ଗେ ସୁଖରତାହା ବିଳାସ ପ୍ରିୟାହା ତେଷାಂ କୃତେ ଆତ୍ମନିଗ୍ରହ ଆବଶ୍ୟକ। ସେମାନେ କ'ଣ ବୁଝିଲେ? ତାଙ୍କ ପାଇଁ ଆତ୍ମନିଗ୍ରହ ଆବଶ୍ୟକତା ବୋଲି ସେମାନେ ବୁଝିଲେ। କେଉଁମାନେ? ଦେବତାମାନେ। ସବୁବେଳେ ମନେ ରଖିଥିବ, ଦ ଦାମ୍ୟତ ଇନ୍ଦ୍ରିୟ ଦମନମ କୁରୁତ ଇତି ଅର୍ଥମ ତେ ଗୃହୀତବନ୍ତଃ। ଦର ଅର୍ଥ ସେମାନେ ବୁଝିଲେ ଦାମ୍ୟତ ବା ଇନ୍ଦ୍ରିୟ ଦମନ।
କରିବା ଉଚିତ ବୋଲି ସେମାନେ ଏଇ କଥାରୁ ଗ୍ରହଣ କଲେ। ମାନବାଃ ସ୍ୱାର୍ଥପରାଃ ଦାନ ବିମୁଖାଃ। ମାନବମାନେ କ'ଣ ସବୁବେଳେ ଜାଣିଛ? ସ୍ୱାର୍ଥପର ଆଉ ଦାନ ବିମୁଖ, କେବେ ଦାନ ଦେବା ପାଇଁ ଇଚ୍ଛା କରନ୍ତି ନାହିଁ। ତେଷାಂ ନିମିତ୍ତಂ ଦାନಂ ପ୍ରୟୋଜନୀୟମ୍ ଅତଃ ଦ ଦତ୍ତ। ଏଣୁ ଏମାନେ କ'ଣ ବୁଝିଲେ? ଦ ଅର୍ଥ ହେଉଛି ଦାନ ଦେବା ଉଚିତ ବୋଲି ମାନବମାନେ ବୁଝିଲେ। ଦାନାଦିନା ପରୋପକାରಂ କୁରୁତ ଇତ୍ୟର୍ଥಂ ତେ ଅବଗତବନ୍ତଃ। ଦାନ ଆଦି ଦ୍ୱାରା ପରୋପକାର କରାଯିବା ଉଚିତ ବୋଲି ସେମାନେ ଦ ଶବ୍ଦର ଅର୍ଥ ବୁଝିଲେ। ତାପରେ ଏବେ ଦେଖିବା ଦାନବାହା ନିଷ୍ଠୁରାଃ ହିଂସାପରାୟଣାଃ। ଦାନବମାନେ କ'ଣ ଥିଲେ? ନିଷ୍ଠୁର ଓ ହିଂସାପରାୟଣ। ତଦର୍ଥಂ ଦୟା ହି ପରମ ଧର୍ମ। ସେମାନେ କ'ଣ ବୁଝିଲେ? ଦୟା ହିଁ ପରମ ଧର୍ମ ବୋଲି ବୁଝିଲେ। ଅତଃ ଦ ଦୟଧ୍ୱମ୍ ଇତ୍ୟର୍ଥନତେ ଜ୍ଞାତବତ। ତେଣୁ ସେମାନେ କ'ଣ ବୁଝିଲେ? ଦୟା କରିବା ଉଚିତ ବୋଲି ବୁଝିଲେ। ପ୍ରଜାପତେଃ ବାଣୀ ଦ ଦ ଦ ଇତି ନିର୍ଗତା। କ'ଣ ନିର୍ଗତ ହେଲା ପ୍ରଜାପତିଙ୍କର ବାଣୀ? ଦ ଦ ଦ। କାହା ପାଇଁ ହେଲା? ଦେବତା, ଦାନବ ଓ ମାନବମାନଙ୍କ ପାଇଁ। ସେମାନେ ନିଜ ନିଜର ଯେଉଁଟା କମ୍ ଥିଲା, ଯେଉଁ ଗୁଣ, ସେମାନେ ନିଜର ପାଇଁ ବାଛି ନେଲେ। ଦାମ୍ୟତ ଦତ୍ତ ଦୟଧ୍ୱମ୍ ଇତି ନୀତିବାଣୀ ଗଗନେ ଗୁଞ୍ଜନ୍ତି ଅମୂଲ୍ୟମ ଜୀବନ ଦର୍ଶନମ ଉପଦିଶତି। ଏଇଟା ମନେ ରଖିଥିବ, ଏହି ନୀତିବାଣୀଟି ଗଗନରେ ଗୁଞ୍ଜରିତ ହେଲା ଆଉ ଅମୂଲ୍ୟ ଜୀବନ ଦର୍ଶନ ଉପଦେଶ ଦେଲା। ତାହେଲେ ଏବେ ଦେଖିବା ସ୍ୱାର୍ଥାତ୍ମିକା ପ୍ରବୃତ୍ତି ନିବୃତ୍ତିସ୍ତୁ ପରାମତି। କ'ଣ ଆମେ ଏଥିରୁ ନୀତି ଶିକ୍ଷା ପାଇଲୁ? ସ୍ୱାର୍ଥାତ୍ମିକା ପ୍ରବୃତ୍ତି ନିବୃତ୍ତିସ୍ତୁ ପରାମତି। ସ୍ୱାର୍ଥାତ୍ମିକା ପ୍ରବୃତ୍ତି ଠାରୁ ନିବୃତ୍ତି ହିଁ ଶ୍ରେଷ୍ଠ। ଏବେ ଦେଖିବା ଆମେ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିବା। କ'ଣ ରହିଛି କ୍ୱେଶ୍ଚନ୍ ଗୁଡ଼ିକ ଏବେ ଦେଖିବା। ପ୍ରାୟଶଃ ବାକ୍ୟଦ୍ୱୟେନ ପଞ୍ଚାନାಂ ପ୍ରଶ୍ନାନାಂ ଉତ୍ତରಂ ଲିଖତ। ଦୁଇଟି ବାକ୍ୟରେ ପାଞ୍ଚ ଗୋଟି ପ୍ରଶ୍ନର ଉତ୍ତର ଲେଖିବା ପାଇଁ ପଡ଼ିବ। ସାତ ଗୋଟି କ୍ୱେଶ୍ଚନ୍ ଆସିଥିବ, ଏଥିରୁ ପାଞ୍ଚଟି ଯେଉଁଟା ସହଜ ହେବ ସେଇଟା ହିଁ ଲେଖିବ। ତାହେଲେ ଏବେ ଦେଖିବା ପ୍ରଜାପତେଃ କେ ପୁତ୍ରାଃ। ତାହେଲେ ପ୍ରଜାପତିଙ୍କର କେଉଁମାନେ ପୁତ୍ର ଥିଲେ ପିଲାମାନେ? ପ୍ରଜାପତିଙ୍କର ପୁତ୍ର କେଉଁମାନେ ଥିଲେ ମନେ ଅଛି ତ? ତାହେଲେ ଏବେ ଆମେ ଯିବା, ପ୍ରଜାପତିଙ୍କର କେଉଁମାନେ ପୁତ୍ର ଥିଲେ ମନେ ପକାଅ, ମନେ ପକାଇ କହିବ କ'ଣ ତାହେଲେ ହେବ। ତାହେଲେ ଆନ୍ସର୍ କ'ଣ ହେବ ପିଲାମାନେ? ପ୍ରଜାପତେଃ କେ ପୁତ୍ରାଃ। ତାହେଲେ ପ୍ରଜାପତିଙ୍କର କେଉଁମାନେ ପୁତ୍ର ଥିଲେ? ଆମେ ପ୍ୟାସେଜଟିକୁ ଦେଖିବା। ଏଠି କ'ଣ ରହିଛି? ପ୍ରଜାପତେଃ ପୁତ୍ରା। ତାହେଲେ କ'ଣ ଅଛି? ଦେବାଃ ମାନବାଃ ଦାନବାଃ ଚ ପ୍ରଜାପତେ ପୁତ୍ରାଃ। ତାହେଲେ କେଉଁମାନେ ଥିଲେ ପ୍ରଜାପତିଙ୍କର ପୁତ୍ର? ଦେବାଃ ମାନବାଃ ଦାନବାଃ ଚ ପ୍ରଜାପତେଃ ପୁତ୍ରାଃ ଭବନ୍ତି। ଏଇଭଳି ଭାବରେ ଲେଖିବ, ଦେଲେ ଆଉ କେବେ ଭୁଲ ହେବ ନାହିଁ। ତାପରେ ଆମେ ନେକ୍ସଟ ଯିବା। କ'ଣ ରହିଛି କ୍ୱେଶ୍ଚେନ୍? ପ୍ରଜାପତେଃ ପ୍ରଜାପତି ପୁତ୍ରାଃ କିମ୍ ପ୍ରାର୍ଥୟାମାସୁ। ପ୍ରଜାପତି ପୁତ୍ରାଃ କିମ୍ ପ୍ରାର୍ଥୟାମାସୁ, କ'ଣ ପ୍ରାର୍ଥନା କରିଥିଲେ ପ୍ରଜାପତିଙ୍କର ପୁତ୍ରମାନେ? ମନେ ରହିଛି? ତାହେଲେ କ'ଣ ହେବ? ପ୍ରଜାପତି ପୁତ୍ରାଃ ତମୁପସୃତ୍ୟ ପ୍ରାର୍ଥୟାମାସୁ। ତମୁପସୃତ୍ୟ ନ ଲେଖିଲେ ବି ଚଳିବ। କ'ଣ ଲେଖିବ? ପ୍ରଜାପତି ପୁତ୍ରାଃ ପ୍ରାର୍ଥୟାମାସୁଃ ଭଗବନ୍ ଅସ୍ମଭ୍ୟମ୍ ଉପଦେଶಂ ଦେହି ଇତି। ତାହେଲେ କ'ଣ ଲେଖିବ କ୍ୱେଶ୍ଚେନ୍? କ୍ୱେଶ୍ଚେନ୍ଟି ରହିଛି ପ୍ରଜାପତି ପୁତ୍ରାଃ କିମ୍ ପ୍ରାର୍ଥୟାମାସୁ। ପ୍ରଜାପତି ପୁତ୍ରାଃ ତମୁପସୃତ୍ୟ ପ୍ରାର୍ଥୟାମାସୁଃ ଭଗବନ୍ ଅସ୍ମଭ୍ୟମ୍ ଉପଦେଶಂ ଦେହି ଇତି। ନେକ୍ସଟ କ୍ୱେଶ୍ଚେନ୍ ଆସୁଛି ପିଲାମାନେ। କ'ଣ ଆସୁଛି ନେକ୍ସଟ କ୍ୱେଶ୍ଚେନ୍ଟି? ପ୍ରଜାପତି ପୁତ୍ର ପ୍ରଜାପତି କୀଦୃଶମ୍ ଆଶୀର୍ବାଦಂ ଦତ୍ତବାନ। ପ୍ରଜାପତି କୀଦୃଶମ୍ ଆଶୀର୍ବାଦಂ ଦତ୍ତବାନ। ତାହେଲେ କ'ଣ ରହିଛି? ଏବେ କ୍ୱେଶ୍ଚେନ୍ଟି ଅନୁସାରେ ଆମେ ଆନ୍ସର୍ ଦେଖିବା। ପ୍ରଜାପତି ଦ ଇତି ବର୍ଣ୍ଣಂ ତ୍ରିବାରಂ ସୂତ୍ର ରୂପେଣ ଉଚ୍ଚାର୍ଯ୍ୟ ଆଶୀର୍ବାଦಂ ଦତ୍ତବାନ। ତାହେଲେ କ'ଣ ହେବ? ପ୍ରଜାପତି ଦ ଇତି ବର୍ଣ୍ଣಂ ତ୍ରିବାରಂ ସୂତ୍ର ରୂପେଣ ଉଚ୍ଚାର୍ଯ୍ୟ ଆଶୀର୍ବାଦಂ ଦତ୍ତବାନ। ତାହେଲେ କ'ଣ କରିଥିଲେ? ତିନି ଥର ସୂତ୍ର ରୂପରେ ଉଚ୍ଚାରଣ କରି ଆଶୀର୍ବାଦ ଦେଇଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପ୍ରଥମ ଦସ୍ୟ କହ ଅର୍ଥ। ପ୍ରଥମ ଦର ଅର୍ଥ କ'ଣ ସେମାନେ ବୁଝିଲେ? ତାହେଲେ ଏବେ ଆନ୍ସର୍ ଲେଖିବା। ପ୍ରଥମ ଦସ୍ୟ ଦାମ୍ୟତ ଇନ୍ଦ୍ରିୟ ଦମନମ କୁରୁତ ଇତ୍ୟର୍ଥଃ।
ପ୍ରଥମ ଦସ୍ୟ ଦାମ୍ୟତ ଇନ୍ଦ୍ରିୟ ଦମନಂ କୁରୁତ ଇତ୍ୟର୍ଥଃ। ତାପରେ ନେକ୍ସଟ ଦେଖିବା, ଦ୍ୱିତୀୟ ଦସ୍ୟ କମ୍ ଅର୍ଥ ମାନବାଃ ଜ୍ଞାତବନ୍ତ। ଦ୍ୱିତୀୟ ଦସ୍ୟ କମ୍ ଅର୍ଥ ମାନବାଃ ଜ୍ଞାତବନ୍ତଃ। ଏବେ ଲେଖିବ ଦ୍ୱିତୀୟ ଦସ୍ୟ ଦତ୍ତ ଦାନାଦିନା ପରୋପକାରಂ କୁରୁତ ଇତ୍ୟର୍ଥಂ ମାନବାଃ ଜ୍ଞାତବନ୍ତଃ। ଏବେ ଏଇଟା ହେଲା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଅତ୍ର କା ନୀତି ଶିକ୍ଷା ଲଭ୍ୟତେ? ଏଥିରୁ କ'ଣ ନୀତି ଶିକ୍ଷା ମିଳିଲା? କହିଛି ପୂର୍ବରୁ ପ୍ୟାସେଜ ପଢ଼ିଲା ବେଳେ ନୀତି ଶିକ୍ଷା କ'ଣ ମିଳିଲା। ତାହେଲେ ଏଥିରେ ନୀତି ଶିକ୍ଷା କ'ଣ ମିଳିଲା ପିଲାମାନେ? ସ୍ୱାର୍ଥାତ୍ମିକା ପ୍ରବୃତ୍ତି ନିବୃତ୍ତିସ୍ତୁ ପରାମତା ଇତ୍ୟତ୍ର ନୀତି ଶିକ୍ଷା ଲଭ୍ୟତେ। ତାହେଲେ କ'ଣ ମିଳିଲା? ସ୍ୱାର୍ଥାତ୍ମିକା ପ୍ରବୃତ୍ତି ନିବୃତ୍ତିସ୍ତୁ ପରାମତା ଇତ୍ୟତ୍ର ନୀତିଶିକ୍ଷା ଲଭ୍ୟତେ। ପ୍ରଜାପତେଃ ବାଣୀ କିମ୍ ଉପଦିଶତି? ପ୍ରଜାପତିଙ୍କ ବାଣୀ କ'ଣ ଉପଦେଶ ଦେଲା? ପ୍ରଜାପତେଃ ବାଣୀ ଅମୂଲ୍ୟ ଜୀବନ ଦର୍ଶନମ୍ ଉପଦିଶତି। ଏଇଟା ହିଁ କେବଳ ଲେଖିବ। ଏଇଭଳି ଭାବରେ ତୁମେମାନେ ଆନ୍ସର୍ ଗୁଡ଼ିକ ଲେଖିଲେ ଫୁଲ୍ ମାର୍କ ପାଇପାରିବ। ଏବେ ଆମେ ଯିବା ନେକ୍ସଟ ପ୍ୟାସେଜକୁ। ଏ ଦୁଇଟି ପ୍ୟାସେଜ ଭଲ ଭାବରେ ଦେଖିବ, ଦେଖିଲେ ନିଶ୍ଚୟ ଭଲ ମାର୍କ ଆସିବ। ଏବେ ଆସିବା ଆମେ ନେକ୍ସଟ ପ୍ୟାସେଜ କ'ଣ ରହିଛି ଦେଖିବା। ଅଧୋଲିଖିତମ୍ ଅନୁଚ୍ଛେଦಂ ପଠିତ୍ୱା ଯଥା ନିର୍ଦ୍ଦେଶମ୍ ଉତ୍ତରಂ ଲିଖତ। ତାହେଲେ କ'ଣ ରହିଛି ପ୍ୟାସେଜଟି? ଏକଦା କଶ୍ଚିତ୍ ବଣିକ୍ ବ୍ୟାପାର ନିମିତ୍ତମ୍ ଉଷ୍ଟ୍ରେଣ ଯାତ୍ରାं କୃତବାନ୍। କେଉଁଥିରେ ଯାତ୍ରା କରୁଥିଲେ ବଣିକ ଜଣକ? ଓଟରେ। ଏବଂ ମାର୍ଗେ ଗମନ କାଳେ ରାତ୍ରି ଅଭବତ୍। ରାସ୍ତାରେ ଯିବା ସମୟରେ ରାତ୍ରି ହୋଇଗଲା। ଗ୍ରାମଃ ଦୂରେ ଆସୀତ୍। ଗ୍ରାମ ଦୂରରେ ଥିଲା। କିମପି ଆଶ୍ରୟସ୍ଥଳಂ ନ ପ୍ରାପ୍ତବାନ। ସେ କିଛି ବି ଆଶ୍ରୟସ୍ଥଳ ପାଇଲେ ନାହିଁ। ରାତ୍ରି ଯାପନାର୍ଥಂ ସ ସ୍ୱଶିବିରಂ ସ୍ଥାପିତବାନ। ସେ ରାତ୍ରି ଯାପନ ପାଇଁ କ'ଣ କଲେ? ନିଜର ଶିବିର ସ୍ଥାପନ କଲେ। ଯେପରି ଭାବରେ NCC ପିଲାମାନେ ଯାଆନ୍ତି ଯେତେବେଳେ ବା NSS ପିଲାମାନେ ଯାଆନ୍ତି, ସେମାନେ କ'ଣ କରନ୍ତି? ଶିବିର କରି ତା ଭିତରେ ରୁହନ୍ତି ବା ତମ୍ବୁ ଟଙ୍ଗେଇ। ତାହେଲେ ସେଇଭଳି ଭାବରେ କଲେ। ତାପରେ ଏବେ ଦେଖିବା ନେକ୍ସଟ ପାରାକୁ ଯିବା ଆମେ, କ'ଣ ରହିଛି? ସମୀପସ୍ଥେ ସ୍କମ୍ଭେ ଉଷ୍ଟ୍ରସ୍ୟ ବନ୍ଧନಂ କୃତବାନ। ପାଖରେ ଥିବା ଖମ୍ବରେ ଓଟଟିର ବା ଓଟଟିକୁ ବାନ୍ଧି ଦେଇଥିଲେ। ରାତ୍ରୌ ଆହାରಂ କୃତ୍ୱା ନିଦ୍ରାಂ ଗତବାନ। ରାତିରେ ଆହାର କରି ସେ କ'ଣ କଲେ? ଶୋଇଗଲେ। ଗଭୀର ରାତ୍ରୌ ଶୀତ ପ୍ରବଳମ୍ ଅଭବତ୍। ଯେତେବେଳେ ରାତି ଅଧିକ ହେଲା, ଶୀତ ମଧ୍ୟ ଅଧିକ ହେଲା। ଉଷ୍ଟ୍ରଃ ଶୀତମ୍ ଅସହମାନଃ ସ୍ୱାମିନಂ ପ୍ରାର୍ଥୟାମାସ, ସ୍ୱାମିନ୍ ଶୀତମ୍ ଅସହ୍ୟମ୍। ଓଟଟି ଶୀତ ସହି ନପାରି ସ୍ୱାମୀକୁ ପ୍ରାର୍ଥନା କଲା, ହେ ସ୍ୱାମୀ, ଶୀତ ଆଉ ସହି ହେଉନାହିଁ ବା ଅସହ୍ୟ। ଶିବିରସ୍ୟ କୋଣେ ସ୍ୱମୁଖಂ ସ୍ଥାପୟାମି। ଏଇ ଯେଉଁ ଶିବିର କରିଛ ତାହାର କୋଣରେ ମୁଁ କ'ଣ କରିବି? ଟିକେ ମୋର ମୁଖଟିକୁ ରଖିବି। କୃପାಂ କରତୁ ଭବାନ। ଆପଣ ମୋତେ କୃପା କରନ୍ତୁ ବା ଦୟା କରନ୍ତୁ। ଦୟାଳୁ ସ୍ୱାମୀ ଅନୁମତିಂ ଦତ୍ତବାନ। ଦୟାଳୁ ସ୍ୱାମୀ କ'ଣ କଲେ? ଓଟଟିର ମୁହଁ ରଖିବା ପାଇଁ ଅନୁମତି ଦେଲେ। ଅନନ୍ତରಂ ଗ୍ରୀବା ପ୍ରବେଶାୟ ଅନୁମତିಂ ଯାଚିତବାନ। ଯେତେବେଳେ ମୁହଁଟି ପ୍ରବେଶ କଲା, ସେତେବେଳେ କ'ଣ କଲା? ପୁଣି ବେକଟି ପୁରାଇବା ପାଇଁ ସେ ଅନୁମତି ଯାଚନା କଲା। ଅନୁମତି ହିଁ ପ୍ରାପ୍ତା। ଅନୁମତି ମଧ୍ୟ ପାଇଗଲା। ତତଃ ସ୍ୱପାଦ ପ୍ରବେଶାର୍ଥମ ଉଷ୍ଟ୍ରଃ ପ୍ରାର୍ଥିତବାନ। ତାପରେ କ'ଣ କଲା ଓଟଟି? ନିଜର ପାଦକୁ ଭିତରେ ପ୍ରବେଶ କରିବା ପାଇଁ ପ୍ରାର୍ଥନା କଲା। ଏବଂ ଉଷ୍ଟ୍ରଃ କ୍ରମଶଃ ସକଲಂ ଶରୀରಂ ତତ୍ର ପ୍ରାବେଶୟତ୍। ଏହିପରି ଭାବରେ ଓଟଟି କ'ଣ କଲା? ନିଜର ସମସ୍ତ ଶରୀରକୁ ତା ଭିତରେ ପ୍ରବେଶ କରାଇଦେଲା ବା ସମ୍ପୂର୍ଣ୍ଣ ରୂପରେ ତା ଭିତରେ ରହିଗଲା। ବହିର୍ଗମନାୟ ସ୍ୱାମିନಂ ନିର୍ଦ୍ଦିଷ୍ଟବାନ, ଯତଃ ତତ୍ର ଦ୍ୱୟଃ କୃତେ ସ୍ଥାନಂ ନାସୀତ୍। ସେ ଯେତେବେଳେ ପ୍ରବେଶ କଲା, ନିଜ ସ୍ୱାମୀ ବା ମାଲିକକୁ ବାହାରକୁ ପଳାଇ ଯିବା ପାଇଁ ନିର୍ଦ୍ଦେଶ ଦେଲା, କାହିଁକି ନା ସେଠି ଦୁଇ ଜଣ ରହିବା ପାଇଁ ସ୍ଥାନ ନଥିଲା। କୁଣ୍ଠିତಂ ସ୍ୱାମିନಂ ବିଲକ୍ୟ। ସ୍ୱାମୀ କୁଣ୍ଠିତ ହେଉଥିବାର ଦେଖି ସେ କ'ଣ କଲା? ଉଷ୍ଟ୍ରଃ ତଂ ପାଦେନ ତାଡ଼ୟିତ୍ୱା ବହିଷ୍କୃତବାନ। ଓଟଟି ତାଙ୍କୁ କ'ଣ କଲା? ପାଦରେ ତାଙ୍କୁ ଗୋଇଠା ମାରି ବାହାରକୁ ବାହାର କରିଦେଲା।
ସଚେତନ ବଣିକ ଅଧୁନା ଚିନ୍ତୟତି। ସଚେତନ ବଣିକ ଏବେ ଚିନ୍ତା କଲେ। କ'ଣ ଚିନ୍ତା କଲେ? ଆଦୌ ଏବ ଦୁର୍ଜନଃ ଦୂରେ ସ୍ଥାପନୀୟ। ପ୍ରଥମେ ଦୁର୍ଜନ ବା ଶତ୍ରୁକୁ ଦୂରରେ ସ୍ଥାପନ କରିବା ଉଚିତ ବା ରଖିବା ଉଚିତ। ନଚେତ୍ ବିପତ୍ତି ଆଗମିଷ୍ୟତି, ନହେଲେ ବିପଦ ନିଶ୍ଚୟ ଆସିବ। ତାହେଲେ ପିଲାମାନେ, ଏଇ ଯେଉଁ ଗପଟି ମୁଁ ଏବେ ତୁମମାନଙ୍କୁ କହିଲି ବା ପ୍ୟାସେଜଟି, ଏଇ ପ୍ୟାସେଜ ପୂର୍ବରୁ ମଧ୍ୟ ମୁଁ ଛାଡ଼ି ସାରିଛି। ତେଣୁ ଏ ଚ୍ୟାନେଲଟିକୁ ଯାଇ ଯେତେବେଳେ ଦେଖିବ, ଓଡ଼ିଆରେ ମଧ୍ୟ ଗପଟି ଛାଡ଼ିଛି, ପୁଣି ସଂସ୍କୃତରେ ମଧ୍ୟ ପ୍ୟାସେଜ ସବୁଗୁଡ଼ିକ ମୁଁ ଛାଡ଼ିଛି। ମୋର ଯେଉଁ ଚ୍ୟାନେଲରେ ପ୍ରଥମରୁ ଯାଇ ଦେଖିବ, ସବୁଗୁଡ଼ିକ ରହିଛି। ତେଣୁ ୟାକୁ ଭଲ ଭାବରେ ପଢ଼ିବ। ଏବେ ମଧ୍ୟ ଦୁଇଟି ଇମ୍ପୋର୍ଟାଣ୍ଟ, ସେଥିପାଇଁ କହିଦେଲି। ତେଣୁ ତାପରେ ଏବେ ଦେଖିବା ଆମେ ନେକ୍ସଟ ଦେଖିବା କ'ଣ ରହିଛି, କ୍ୱେଶ୍ଚନ୍ ଗୁଡ଼ିକ ରହିଛି। ତାହେଲେ ପିଲାମାନେ, ଏଇ ଗପଟିରୁ କ'ଣ ବୁଝୁଛ? ସବୁବେଳେ ଶତ୍ରୁକୁ ଦୂରେ ସ୍ଥାପନ କରିବା ଉଚିତ, ନହେଲେ ନିଶ୍ଚୟ କ'ଣ କରିବ? ବିପତ୍ତି ଲାଭ କରିବ ବା ବିପତ୍ତି ସବୁବେଳେ ନିଶ୍ଚୟ ଆସିବ। ତାହେଲେ ଆଉ ଥରେ କହିଦେଉଛି, ତୁମର ପ୍ରାୟଶଃ ବାକ୍ୟଦ୍ୱୟେନ ବା ଦୁଇଟି ବାକ୍ୟରେ ପଞ୍ଚାନାମ ପ୍ରଶ୍ନାନାମ ଉତ୍ତରମ ଲିଖତ। ମାର୍କ କେତେ ରହିଛି? 2 ଇଣ୍ଟୁ 5। ପ୍ରତି କ୍ୱେଶ୍ଚନ୍ ପାଇଁ 2 ମାର୍କ ରହିଛି। ପାଞ୍ଚଟି କ୍ୱେଶ୍ଚନ୍ କରିବ, ଅଧିକ କରିବାର ଆବଶ୍ୟକତା ନାହିଁ। ଯଦି ଟାଇମ୍ ଥିବ ତାହେଲେ ଅଧିକ କରିଦେଇ ଆସିବ, କିଛି ଅସୁବିଧା ହେବ ନାହିଁ। ତାହେଲେ ଏବେ ଦେଖିବା ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି। ଗମନ କାଳେ ରାତ୍ରୌ ବଣିକ୍ କିಂ କୃତବାନ? ଯିବା ସମୟରେ ରାତିରେ ବଣିକଟି କ'ଣ କରିଥିଲା? ତାହେଲେ ପିଲାମାନେ, ବଣିକଟି କ'ଣ କରିଥିବ ରାତିରେ? ଯେତେବେଳେ ରାତି ହେଇଯାଇଥିବ କ'ଣ କରିଥିବ? ରାତିରେ ତ କୁଆଡ଼େ ଯାଇପାରିବନି। ତୁମେମାନେ ବି ରାତି ହେଲେ କ'ଣ କର? ଗୋଟେ ଆଶ୍ରୟସ୍ଥଳୀ ଖୋଜ। ସେଇଭଳି ଭାବରେ ଗମନ କାଳେ ରାତ୍ରୌ ବଣିକ କିମ୍ କୃତବାନ, କ୍ୱେଶ୍ଚନ୍ଟି ଦେଖ କ'ଣ ରହିଛି। ତାହେଲେ ଆମେ କେଉଁଠୁ ଲେଖିବା? ଆମେ ଏଇଭଳି ଆରମ୍ଭ କରିବା, ଗମନ କାଳେ ରାତ୍ରୌ ବଣିକ, ସେମ୍ ରହିଲା। ଏବେ ଦେଖିବା ସେ କ'ଣ କଲା। ସ୍ୱଶିବିରମ ସ୍ଥାପିତବାନ। ଏଇଭଳି ଅଳ୍ପ କିଛି ଲେଖିଦେଲେ ଫୁଲ୍ ମାର୍କ, 2 ମାର୍କ ନିଶ୍ଚୟ ଆସିବ। ଲେଖିଲା ବେଳେ କେବେ ବି ଏପଟ ସେପଟ ଭାବିବ ନାହିଁ, ଚଗଲା ହେବ ନାହିଁ, ଭଲ ଭାବରେ ଲେଖିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଉଷ୍ଟ୍ର ବନ୍ଧନାତ୍ ଅନନ୍ତରମ ବଣିକ କିମ୍ କୃତବାନ? ଉଷ୍ଟ୍ର ବନ୍ଧନାତ୍ ଅନନ୍ତରମ, ସେଇ ସେମ୍ ରହିଲା, ବଣିକ ମଧ୍ୟ ସେମ୍ ରହିଲା କ୍ୱେଶ୍ଚନ୍ରୁ। ଏବେ ଦେଖିବା କ'ଣ ହେବ ଆନ୍ସର୍। ଆହାରମ କୃତ୍ୱା ନିଦ୍ରାಂ ଗତବାନ। ତାପରେ ଏବେ ନେକ୍ସଟ କ୍ୱେଶ୍ଚନ୍ ଯିବା। ପ୍ରଥମମ୍ ଉଷ୍ଟ୍ରଃ ସ୍ୱାମିନମ୍ କିମ୍ ପ୍ରାର୍ଥିତବାନ? ଏଇଟା ମନେ ରଖିବ, ପେନସିଲରେ ଗାର ମାରି ମାରି ଯିବ କ୍ୱେଶ୍ଚନ୍ ପଢ଼ିକି। ତାହେଲେ କ'ଣ ହେବ? ପ୍ରଥମମ୍ ଉଷ୍ଟ୍ରଃ ଶିବିରସ୍ୟ କୋଣେ ସ୍ୱମୁଖಂ ସ୍ଥାପୟିତୁಂ ସ୍ୱାମିନಂ ପ୍ରାର୍ଥୟାମାସ। ତାହେଲେ ସେମ୍ ରହିଲା, ଅଳ୍ପ କିଛି ଆମେ ଆନ୍ସର୍ ଲେଖିବା ସେଇ ପ୍ୟାସେଜରୁ। ତାପରେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ମୁଖ ପ୍ରବେଶାତ ଅନନ୍ତରମ ଉଷ୍ଟ୍ରଃ କିମ୍ କୃତବାନ? ମୁଖ ପ୍ରବେଶାତ ଅନନ୍ତରମ ଉଷ୍ଟ୍ରଃ କିମ୍ କୃତବାନ? ମୁଖ ପ୍ରବେଶାତ ଅନନ୍ତରମ ଉଷ୍ଟ୍ରଃ ଗ୍ରୀବା ପ୍ରବେଶାୟ ଅନୁମତିಂ ଯାଚିତବାନ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ରମଶଃ ଉଷ୍ଟ୍ରଃ କିମ୍ କୃତବାନ? କ୍ରମଶଃ ଉଷ୍ଟ୍ରଃ ସକଲಂ ଶରୀରಂ ଶିବିରାଭ୍ୟନ୍ତରେ ପ୍ରାବେଶୟତ୍। ଆଉ ଥରେ କହିଦେଉଛି ଆନ୍ସର୍। କ୍ରମଶଃ ଉଷ୍ଟ୍ରଃ ସକଲಂ ଶରୀରಂ ଶିବିରାଭ୍ୟନ୍ତରେ ପ୍ରାବେଶୟତ୍। ତାପରେ ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍ ଏବେ ଦେଖିବା କ'ଣ ରହିଛି। ନେକ୍ସଟ କ୍ୱେଶ୍ଚନ୍ ରହିଛି, ବଣିକ କେନ ଯାତ୍ରାಂ କୃତବାନ? ବଣିକ କେନ ଯାତ୍ରାಂ କୃତବାନ? ବଣିକଟି କେଉଁଥିରେ ଯାତ୍ରା କରୁଥିଲା ପିଲାମାନେ? ବଣିକ ଉଷ୍ଟ୍ରେଣ ଯାତ୍ରାಂ କୃତବାନ। ତାପରେ ନେକ୍ସଟ କ୍ୱେଶ୍ଚନଟି କ'ଣ ରହିଛି? କୁତ୍ର ବଣିକ ଉଷ୍ଟ୍ରସ୍ୟ ବନ୍ଧନಂ କୃତବାନ? କୁତ୍ର ବଣିକ, ତାହେଲେ କ'ଣ ହେବ? ବଣିକଟି କେଉଁଥିରେ ଓଟଟିକୁ ବାନ୍ଧିଥିଲା? ବଣିକ ସ୍କମ୍ଭେ ଉଷ୍ଟ୍ରସ୍ୟ ବନ୍ଧନಂ କୃତବାନ। ସ୍କମ୍ଭେ ଉଷ୍ଟ୍ରସ୍ୟ ବନ୍ଧନಂ କୃତବାନ। ଏଇଭଳି ଭାବରେ ପିଲାମାନେ କ୍ୱେଶ୍ଚନ୍ ଆସିଲେ ଆନ୍ସର୍ ଗୁଡ଼ିକ ଲେଖିବ, ହଡ଼ବଡ଼େଇ ଯିବ ନାହିଁ। ଭଲ ଭାବରେ ଲେଖିଲେ ନିଶ୍ଚୟ ଫୁଲ୍ ମାର୍କ ଆସିବ। ସାଂସ୍କ୍ରିଟରେ ଭଲ ମାର୍କ ଆସେ, ତେଣୁ ତୁମେମାନେ ଫୁଲ୍ ମାର୍କ ପାଇପାରିବ। 100ରୁ ମଧ୍ୟ 100 ପାଇପାରିବ। ଯଦି ବି 100 ନ ରହିଲା, ନିହାତି କେତେ ମାର୍କ ପାଇବ? 98, 99 ନିଶ୍ଚୟ ଆଣିପାରିବ, ଭଲ ଭାବରେ ଯଦି ମୁଁ ଯେଭଳି ଭାବରେ କହୁଛି ସେଇଭଳି ଭାବରେ ଯଦି ଆନ୍ସର୍ ଗୁଡ଼ିକ ଲେଖିବ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ତେଣୁ କ'ଣ କରିବ? ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବ। ପୁଣି ନେକ୍ସଟ ଭିଡ଼ିଓରେ ଆମେ ଲଙ୍ଗ କ୍ୱେଶ୍ଚନ୍ ଛାଡ଼ିବା। ତେଣୁ ଏଇ ଯାହା ଛାଡ଼ୁଛି, ସେଇ କ୍ୱେଶ୍ଚନ୍ ଗୁଡ଼ିକ ଭଲ ଭାବରେ ଦେଖିବ। ପୁଣି ପୂର୍ବରୁ ଫାଷ୍ଟ ପ୍ରଥମ ଭିଡ଼ିଓ ଗୁଡ଼ିକରେ ମୁଁ ସବୁ କ୍ୱେଶ୍ଚନ୍ ଗୁଡ଼ିକ, ସେଟ୍ ଗୁଡ଼ିକର ଆନ୍ସର୍ ମଧ୍ୟ ଛାଡ଼ିଛି, ତାକୁ ଦେଖିବ। ପୁଣି ମଧ୍ୟ ମୁଁ ଛାଡ଼ିବି, ଏଥିରେ ଶଙ୍କା କରିବାର କିଛି ନାହିଁ। ଆଜି ପାଇଁ ଏତିକି ରହୁଛି। Thank you.